ଜୟ ଜଗନ୍ନାଥ ତମ ସମସ୍ତଙ୍କୁ। ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ସୋମବାର, ଯେଉଁଟା ଆମର ଦେଖିପାରୁଥିବେ ଆମେ ଆମ ଜ୍ୟୋତିଶ୍ରୀ ଏଇଠି ରହିଲା, ଯେଉଁଟା ଆମେ ସକାଳୁ ଉଠିକି ଠାକୁରଙ୍କୁ ପୂଜାପୂଜି ବି ଆମେ କରିସାରିଲୁଣି। ଆଉ ଆମେ ଆଜି କେଉଁଠିକି ବାହାରୁଛୁ ଆପଣମାନେ ଜାଣିଛନ୍ତି। ଏଇଠି ଆମ ଗେଲି ବି ଏଇଠି ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ଆଉ ଆଜି ହେଉଛି ସୋମବାର, ଯେଉଁଟା ଆମେ କଟକରୁ ସିଧା ଯାଉଛୁ ସିଦ୍ଧେଶ୍ୱର, ନରାଜ ହେଇକି ସିଦ୍ଧେଶ୍ୱର ଯେଉଁ ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। କିଛି ପ୍ରଭୁଙ୍କ ପାଇଁ ଆମେ ଫୁଲ ଆଉ ଏଠି କ୍ଷୀର ଆଉ ଆ ଦେହରେ ଚମ୍ପା ଫୁଲ ଆଉ କିଛି କଳସୀ ଆମର ପାଣି ସବୁ ପ୍ରକାର ଆରେଞ୍ଜ କରିକି ଆମେ ବାହାରୁଛୁ। ଟାଇମ୍ ଆସିକି ଲେଟ୍ ହେଇଗଲାଣି ପୁରା, ମାନେ ଦେଖିପାରୁଥିବେ 10:30 ପୁରା ଲେଟ୍ ହେଇଗଲାଣି, ପୁରା 10:30 ହେଇଗଲାଣି। ଆମେ ପୂଜାପୂଜି ଗାଧୁଆ ପିଧୁଆ ସାରିକି, ଶୀତ ଦିନ ଟିକେ ଗାଧୋଇଲା ବେଳକୁ ଥଣ୍ଡା ଲାଗୁଛି ବୋଲି ଆମର ଆଜି ଟିକେ ଲେଟ୍ ହେଇଗଲା। ତାପରେ ଠାକୁର ପୂଜାପୂଜି ବି ଆମର ସରିଯାଇଛି। ଗେଲିଟା ଆମର ପୁରା ରେଡ଼ି ହେଇଯାଇଛି, ପୁରା କୁଇନ୍ ବନିଯାଇଛି। କ୍ଲିପ୍ ଯେମିତି ମାରିଛି ଲାଗୁଛି ଯେମିତି ସବୁ ଯାକ ତାରାକୁ ଆଣିକି ତା ମୁଣ୍ଡରେ ଖଞ୍ଜି ଦେଇଛି, କୁଇନ୍ ହେଇଯାଇଛି। ତ ଆମେ ଦେଖିପାରୁଥିବେ ଠାକୁରଙ୍କ ପାଇଁ ଗଙ୍ଗା ପାଣି, ଆଉ ହେଉଛି ଅକୁର ଚନ୍ଦନ, ଆଉ ହେଉଛି ଚମ୍ପାର ଗୋଟେ ସ୍ପ୍ରେ, ଚନ୍ଦନ ଆଉ ହଳଦୀ, କର୍ପୂର, ଯାହା ଯାହା ଠାକୁରଙ୍କର ପଡ଼େ ସବୁ ଜିନିଷ ଆମେ ଆରେଞ୍ଜ କରିଦେଇଛନ୍ତି। ଆଉ ଅବିକା ଆମେ ଯାଉଛୁ ସିଦ୍ଧେଶ୍ୱର ମନ୍ଦିର। ଭିଡ଼ିଓଟାକୁ ଜମା ବି ହେଲେ ଆପଣମାନେ ସ୍କିପ୍ କରିବେନି, ଭିଡ଼ିଓ ବହୁତ ଏଣ୍ଟରଟେନମେଣ୍ଟ ହେବାର ଅଛି। ତ ଚାଲନ୍ତୁ ଲେଟ୍ ନ କରିକି ଆମେ ପ୍ରଭୁ ମହାଦେବଙ୍କ କତିକି ଯିବା, ଆଉ ରାସ୍ତାରେ କ'ଣ ଆକ୍ଟିଭ ରହୁଛି, କ'ଣ କରୁଛି, ସବୁ ଆପଣମାନଙ୍କୁ ସେୟାର ହେବ। ତ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା। ଏ ଗାଇସ୍, ଦେଖିପାରୁଥିବେ ଆମେ ଆସିକି ନରାଜ ରାସ୍ତାରେ ଆମେ ଯାଉଛୁ, ସିଡି ହେଇଗଲୁଣି। ତ ନରାଜ ଆଗରେ ପଡ଼ିବ ନାଇଁ କି? ନରାଜ ଆଉ ଟିକେ ଆଗରେ ରହିଲା। ଆମେ ଭିଡ଼ିଓ ଷ୍ଟିକ୍ରେ, ଏଇଟା ଯେଉଁ ଷ୍ଟିକ୍ରେ ଭିଡ଼ିଓଟା ବନଉଛୁ, ଧରିଛି ପଛରେ। ନରାଜ ରାସ୍ତାରେ ଆମେ ଯାଉଛୁ, ଆଗରେ ଆଉ ନରାଜ ଆଉ 1 କିଲୋମିଟର ରହିଲା। ଆଜି ବହୁତ ଜୋରେ ଥଣ୍ଡା ପଡ଼ୁଛି ନାଇଁ? ଥଣ୍ଡା ପବନ। ଆଜି କ'ଣ ଡିସେମ୍ବର
ଖରା କଣ ପାଇଁ ରହୁଛି ଜାଣିପାରୁନି।
ଖରା
ଖରା ତ ବହୁତ ହେଇଯାଇଛି।
ଖରା।
ହବାର ଥିଲା ବା କହୁଥିଲା।
ହଁ ବା, ଡିସେମ୍ବର 1 ତାରିଖରେ କ'ଣ ବାତ୍ୟା ହେବାର ଥିଲା, ସେଥି ସକାଶେ ପାଗଟା ଏମିତି ଦେଇଛି, କହି ହେଉନାହିଁ। ଆଗ ଯାଇକି ପ୍ରଭୁଙ୍କ କତିରେ ଟିକେ ଦର୍ଶନ କରିବା, କ୍ଷୀର ଗଙ୍ଗା ଜଳ ଟିକେ ଢାଳିବା, ତାପରେ ଯାଇକି ହେଇପାରିବ। କ'ଣ କରୁଛୁ ଏନ୍ଜୟ ଭଲ ମନ୍ଦ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଭିଡ଼ିଓକୁ ଜମା ବି ହେଲେ ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଆଗକୁ ଯିବା।
ଦେଖିଲ କେତେ ଜଙ୍ଗଲ।
ଜଙ୍ଗଲ, ସେ ଧଳା ଧଳା ଗଛ ଗୁଡ଼ାକ ସବୁ ଉଠିଛି ନାଇଁ କି?
ଏଟା କୋଉ ଫୁଲ କୁହନ୍ତି କଣ?
ହଁ, ଏଇଟା କ'ଣ କାଉଁରିଆ ନା କ'ଣ କହନ୍ତି ବା।
କୁହନ୍ତି ଏଗୁରାକୁ?
ନରାଜ ହେଇଗଲୁ, ନରାଜ।
ନରାଜ।
ହଁ, ଏଇଟା ନରାଜ ହେଇଗଲୁ। ହେ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ପୁରା ନରାଜ ଉପରେ। ନରାଜ ଉପରେ ଦେଖିପାରୁଥିବେ ପାଣି ଜମା ବି ହେଲେ ନାହିଁ। ସେପଟକୁ ବୁଲି ନରାଜ ଉପରେ ପାଣି ଜମା ବି ନାହିଁ, ଶୁଖି ଯାଇଛି ପୁରା, ମାନେ ବାଲି ଗୋଡ଼ି ଇଟା ପଥର ସବୁ ଦେଖାଯାଉଛି।
ଆରେ ଗେଟ୍ କୋଉଟା ଏଇଗରା?
ଗେଟ୍ ଗୁଡ଼ାକ ଏଇପଟେ ବା ପଛପଟେ ରହିଲା।
ଏଇଗରା।
ହଁ, ଏଇ ଗୁଡ଼ାକ ହଉଛି ଗେଟ୍ ହେଲା।
ପକଉଛନ୍ତି, ଜାଲ ପକଉଛନ୍ତି।
ଜାଲ ଗୁଡ଼ା ସେଠି ବି ମାଛ ଧରୁଛନ୍ତି ତଳେ ଡଙ୍ଗାରେ। ଏଇ ତଳେ ସାଙ୍ଗମାନେ ଏଇଠି ଦେଖିପାରୁଥିବେ ମଉସା ଜଣକ କେମିତି ଡଙ୍ଗାରେ ମାଛ ଧରୁଛନ୍ତି। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ନଜାରା ଦେଖିବା ପାଇଁ ମିଳୁଛି। ପ୍ଲାଣ୍ଟ ଗୁଡ଼ାକ ଅଛି, ସେପଟେ ବୁଲେଇ ଦିଅ। ସେପଟେ ଦେଖିପାରୁଥିବେ ପ୍ଲାଣ୍ଟ ଗୁଡ଼ା, କେତେ ଜଙ୍ଗଲ ଜାଗା, ବଢ଼ିଆ ଲାଗୁଛି ପୁରା। ଆଉ ସେପଟେ ତ କିଛି ଦେଖା ହିଁ ଯାଉନାହିଁ।
ମାନେ କେତେ ଜଙ୍ଗଲ।
ଏଇଠି ଗୋଟେ ମନ୍ଦିର, ନନା ବି ରହୁଛନ୍ତି, ଯୋଉଟା ମା ତାରିଣୀଙ୍କୁ ପୂଜା କରିଥାନ୍ତି ନନା। ହଁ, ଟିକେ ଚନ୍ଦନ ସିନ୍ଦୁର ଲଗେଇବ ନନାଙ୍କ ମଥାରେ। ନନାଙ୍କୁ ଟିକେ ଆଶୀର୍ବାଦ ନେଇ ଆସିବା।
ଟିକେ ଦର୍ଶନ କରିଦେଇକି ଯିବା।
ହଁ ହଁ, ଏଇଠି ଦର୍ଶନ କରିବା। ଆମେ ନରାଜ ମାନେ ନରାଜ ପାସ୍ ହେଇଗଲା ପରେ ସିଦ୍ଧେଶ୍ୱରକୁ ଯେଉଁ ରାସ୍ତାଟା ଯାଉଛି, ତ ସେଠି ଗୋଟେ ରେଲ୍ ଲାଇନ୍ ପଡ଼ୁଛି। ରେଲ୍ ଲାଇନ୍ ପଡ଼ିଲା ପରେ ଏଠି ଗୋଟେ ମାଆଙ୍କର ମନ୍ଦିର ଗୋଟେ ପଡ଼ୁଛି, ମା ତାରିଣୀଙ୍କର ମନ୍ଦିର, ଯେଉଁଟା ନନା ବି ରହୁଛନ୍ତି। ଏଇଠି ନନା ବି ରହୁଛନ୍ତି। ଟିକେ ନନାଙ୍କଠୁ ଆଶୀର୍ବାଦ ନେବା, ତାପରେ ଯିବା। ଗେଲି ମା, କୁଆଡ଼େ ଆସିଛୁ? କୁଆଡ଼େ ବୁଲିବାକୁ? ନନାଙ୍କ ପାଖକୁ? କାହିଁକି? ନନା, ହଁ, ଟିକେ ମୁଣ୍ଡିଆ ମାରିଦିଅ। ଚାଲ ଚାଲ, ଏଇଠି ନନାଙ୍କୁ ବି ଟିକେ, ଏଇଠି ଜ୍ୟୋତି ଟିକେ ଆମର ଟିକେ ମୁଣ୍ଡିଆ ମାରୁଛି ମାଆଙ୍କୁ। ମାଆଙ୍କର ମନ୍ଦିର ଦେଖିପାରୁଥିବେ କେତେ ବଡ଼ ହେଇଗଲା।
ଟିକେ ଭିତରକୁ ପଳେଇବା।
ହଁ,
ଖୋଲା ଥିଲେ ଟିକେ ଭିତରକୁ ଯାଇଥାନ୍ତେ।
ଖୋଲା ଅଛି ବା, ନନା ଅଛନ୍ତି ଏଇଠି, ଖୋଲା ଅଛି। ଠିକ୍ ଅଛି, ବାହାରୁ ମୁଣ୍ଡିଆ ମାରିବା ଯା।
ପହଡ଼ ପଡିଛି ବା।
ହଁ,
ପହଡ଼ ପଡିଛି ଭିତରେ।
ଓହୋ, ଭିତର।
ପୂଜାପୂଜି ସରିଲାଣି, ପହଡ଼ ପକେଇ ଦେଇଛି।
ଆମେ ଟିକେ ନନାଙ୍କୁ ଟିକେ ଆଶୀର୍ବାଦ ନେବା।
ସୁଘନସା ବାତ ପ୍ରମେହ ପତାୟନ୍ତି ଜିହ୍ୱା ବୃକ୍ଷସ୍ୟ ଧାରା ଆଶୀର୍ବାଦ କରୁଛନ୍ତି, ଲଗେଇଦେବି ନା ଉଠା। ଓମ୍ ସହିତ ଲକ୍ଷ୍ମୀ ସୌଭାଗ୍ୟବତୀ ବିଭୂତ ସହସ୍ର ଓମ୍ ଗୁଡ଼ି ଗୁଡ଼ି ବାଦାମ ଲଗେଇଦେବି। ଇଏ ଆ ହଉ।
ଯେମିତିକି ଆପଣମାନେ ଦେଖିଲେ, ଆମେ ଏଠିକି ଆସିଲା ପରେ ନନା ଆମକୁ ଆଶୀର୍ବାଦ କଲେ, ଚନ୍ଦନ ବି ଲଗେଇଦେଲେ ଆଉ ଆପଣମାନଙ୍କୁ ବି କହିଲେ ଆମମାନଙ୍କୁ ସପୋର୍ଟ କରିବା ପାଇଁ। ଆମକୁ ଆଶୀର୍ବାଦ ବି ଦେଇଛନ୍ତି, ଆମର ମନସ୍କାମନା ପୂର୍ଣ୍ଣ ହେବ, ଆପଣମାନେ ବି ସପୋର୍ଟ କରିବେ, ଆଶା ଅଛି, ଇଚ୍ଛା ଅଛି। ତ ଚାଲନ୍ତୁ, ଏଇଠୁ ଆଉ କେତେ ବାଟ ରହିଲା ନନା ସିଦ୍ଧେଶ୍ୱର ମନ୍ଦିର?
ହଁ, ଆଉ ଏଇଠୁ ରହିଲା ଅଧ କିଲୋମିଟର।
ହାଫ୍ କିଲୋମିଟର, 1 କିଲୋମିଟର ଭଳିଆ ରହିଲା। ଚାଲନ୍ତୁ ଆଗକୁ ଯିବା ଆଉ ମହାଦେବଙ୍କୁ ଆମେ ଜଳ ଅର୍ପଣ କରିବା, କ୍ଷୀର ଅର୍ପଣ କରିବା, ତାପରେ ଚାଲନ୍ତୁ ଦର୍ଶନ କରିବା।
ଦର୍ଶନ କରିକି
ଏଇଠି ଦେଖିପାରୁଥିବେ, ଆମେ ସିଦ୍ଧେଶ୍ୱର ହେଇଗଲୁ। ଏଇଠି ମନ୍ଦିରର ରହିଲା ଆଉ ସେଇ ମନ୍ଦିରଟାକୁ ଆମେ ଶ୍ରୀ ସଙ୍କଟ ମୋଚନ ହନୁମାନଙ୍କର ଗୋଟେ ବି ଛୋଟିଆ ମନ୍ଦିର ରହୁଛି।
ଏଇଟା କଣ?
ସେ ଗାଁ ଭିତରଟା ପୁରା ଗାଁ ଭିତରେ ହେଇକି ମନ୍ଦିର କତିକି ଆମେ ଯିବୁ। ଏଇଟା ହଉଛି ଗାଁ ଭିତର ଜାଗାଟା, ଯୋଉଟା ଆମେ ଗାଁ ଭିତରେ ଭିତରେ ହେଇକି ପୁରା ଆମେ ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରିବା।
ବଡ ପାହାଡ।
ହଁ, ପାହାଡ଼ ଜାଗା। ଆଗରୁ ତ ଆସିଛୁ, ବହୁତ ଦିନ ହେଲାଣି ଆମେ ଆସିନୁ। ଦେଖ କେଡ଼ିକି ଟିକେ ରାସ୍ତା, କେଡ଼ିକି ଟିକେ ରାସ୍ତା।
କିଏ ଗୋଟେ
ଏଇ ମନ୍ଦିର ହେଇଗଲା। ଏଇଠି ଦେଖିପାରୁଥିବେ, ଆମେ ପୁରା ମନ୍ଦିର କତିରେ ଆସିକି ଆମେ ଫାଇନାଲି ପୁରା ପହଞ୍ଚି ଗଲୁ। ଏଇଠୁ ବା ମନ୍ଦିର
କେମିତିଆ ଜଙ୍ଗଲ।
ତଳେ ରହୁଛି ମନ୍ଦିର।
ଏଠି ଗାଡି ପାର୍କିଂ କରିବାକୁ ଦେଇଛି।
ଉପରେ ଉପରେ ଗାଡ଼ି ଟିକେଟ୍ ନାହିଁ। ଏଇପଟେ ଦେଖା ଡଙ୍ଗା ଗୁରା ସବୁ ଅଛି।
ଓ,
ଏଇଠି ଦେଖିପାରୁଥିବେ କେତେ ସାରା ଡଙ୍ଗା ସବୁ ରହୁଛି, ଯୋଉଟା ଧବଳେଶ୍ୱର ବି ଏ ଡଙ୍ଗାରେ ଆପଣମାନେ ଯାଇପାରିବେ। ଏଇଟା ରହୁଛି ସିଦ୍ଧେଶ୍ୱରର କେମିତିଆ ରାସ୍ତା। ଭାଇ, ଏଠି ଗୋଟେ ପ୍ରୋବ୍ଲେମ, ମାନେ ଗାଡି ଉଠିବା ପାଇଁ ଟିକେ ଭାରି କଷ୍ଟ।
କିନ୍ତୁ ଗାଡି ଷ୍ଟାର୍ଟ ବନ୍ଦ କରିକି ଗଡେଇକି ପଳେଇ ଆଇବ।
ହଁ, ଆସିଲା ବେଳେ କିଛି ଟେନସନ ନାହିଁ। ମୁଁ ତ ଯେତେବେଳେ ଆସେ ମୋ ଗାଡ଼ିରେ ଷ୍ଟାର୍ଟ ବନ୍ଦ କରିଦିଏ। ସେଟା ହଉଛି ମେନ୍ ଗେଟ୍ଟା। ଏଇଟା କଣ ଗୋଟେ ଭାଙ୍ଗିକି ପଡୁଛି।
ଗେଲିମା, ଚପଲ କାଢିଲୁ? ଚପଲଟା ଏଠି ରଖିଦବା।
ହେ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଠି ଆମେ ପୁରା ଆସିକି ପହଞ୍ଚିଗଲୁ ସିଦ୍ଧେଶ୍ୱରଙ୍କର ପୀଠରେ, ବାବା ମହାଦେବଙ୍କର ମନ୍ଦିର ପାଖରେ ପୁରା ପହଞ୍ଚି ଯାଇଛୁ। ଏଠି ଗୋଟେ ଗଣେଶଙ୍କର ମନ୍ଦିର ବି ରହୁଛି ଆଉ କେତେ ବଡ଼ ନନ୍ଦୀ ବି ଗୋଟେ ରହୁଛି ଏଠି। କେତେ ବଡ଼ ନନ୍ଦୀ, କେତେ ବଡ଼ ଗୋଟେ ନନ୍ଦୀଙ୍କର ମୂର୍ତ୍ତି ରହୁଛି। ଏଇଟା ସବୁ ପାହାଡ଼ ଜାଗା, ସେପଟୁ ଜଙ୍ଗଲ ଭିତରୁ ମାନେ ପାହାଡ଼ ତଳକୁ ବି ଯାଇପାରିବ। ଆଉ ଏଇଟା ତ ରହୁଛି ଆମର ମହାନଦୀ, ନାଇଁ କି?
ଏଇଠି କଣ ଗୋଟେ ବାଡ଼ ପକେଇ ଦେଇଛନ୍ତି।
ହଁ, ତ ଏଠି ଚପଲ ଷ୍ଟାଣ୍ଡ ବି ରହିଲା। ଆମେ ଚପଲ ଫପଲ ସବୁ କାଢ଼ି ଦେଇଛୁ। ଅବିକା ପାହାଚ ଉପରେ ଦେଖିପାରୁଥିବେ, ପାହାଚ ଉପରେ ଆମେ ଯିବା। ପୁରା ଜଙ୍ଗଲ। ଏଇଠି ଗୋଟେ ଦୋକାନ ବି ରହୁଛି।
ଦୀପ କୋଉଠି?
ଆଁ, ଦୀପ ପଛରେ। ଭାଇ, ଦୀପ କୋଉଠି ରହୁଛି? ଗାଡ଼ି ଟିକେଟ୍ ବି କରିଦେଇଛୁ ପାର୍କିଂରେ ଯୋଉ ରଖିଥିଲୁ ଗାଡ଼ି।
ଚପଲ ପାଇଁ ବି ଟିକେଟ ନେଇଥାନ୍ତେ ନା?
ହଁ, ଚପଲ ଆମେ ଗାଡ଼ି ପାଖରେ ରଖିଥିଲେ କିଛି ଅସୁବିଧା ନାହିଁ। ଏଇଠି ବୋଧେ ଭୋଗରାଗ ସବୁ ମିଳୁଛି। ଦୀପ ମନ୍ଦିର ଉପରେ ନା କଣ କି ଏଠି?
ନା, ଏଠି।
ଏଇଠି ମାନେ କଟକରେ ରହିକି କେବେ ସିଦ୍ଧେଶ୍ୱର ମନ୍ଦିର ଆସିନାହିଁ, କ'ଣ କହିବ କୁହ? କେମିତିଆ ପାହାଡ଼ ଜାଗା ବି ଦେଖିପାରୁଥିବେ। ଆଉ ଏଇଠି ଥଣ୍ଡା ପାଣି ବି ରହୁଛି, ମାନେ ହାତ ଫାତ ପିଇବ, ହାତ ଫାତ ଧୋଇବ, ଥଣ୍ଡା ପାଣି ବି ପିଇବ।
ଏତିକି ପାହାଚ ଚଢିଲା ବେଳକୁ ଦେହ କଣ ହେଇଗଲାଣି।
ହଁ।
ଏତିକି ପାହାଚ ଚଢିଲା ବେଳକୁ ଦେହ କଣ ହେଇଗଲାଣି।
ହଁ, ଏତିକି ପାହାଚ ଚଢ଼ିଲା ବେଳକୁ ମାନେ ଦେହ ସତ କଥା କ'ଣ ହେଇଯାଉଛି। ଆଉ ଏଠି ଦୀପ ମିଳୁଛି। ଆସ ଗେଲେ ଏଠିକା। ଏଠି ବେଲପତ୍ର ଆଉ ଦୀପ ବି ବିକା ହେଇଥାଏ ନନାଙ୍କର। ଆଉ ସେଇଟା ରହିଲା ଫାଇନାଲ ପୁରା ମନ୍ଦିର। କ'ଣ ନେବା, କ'ଣ ନେବା?
ଦୀପ ଦିଟା ନେଇ ଆସ। ଆଉ ବେଲପତ୍ର ଆମର ନେଇନୁ, ବେଲପତ୍ର ଦିଟା ନେଇଯିବ।
ବେଲପତ୍ର ନାଇଁ। ଆମେ ଦେଖିପାରୁଥିବେ ଭୋଗ ଦୋକାନରୁ ଦୀପ ଆଉ କିଛିଟା ଫୁଲ, ବେଲପତ୍ର ଆଉ କଦଳୀ ଏମିତି କିଛି ଆମେ ଧରିଦେଇଛୁ।
ଘରୁ ତ ନେଇକି ଆଇଛୁ କ୍ଷୀର।
ଘରୁ ଗଙ୍ଗା ପାଣି ଆଉ ହଁ, କ୍ଷୀର, ଜଳ ସବୁ ନେଇ ଆସିଛୁ।
କ୍ଷୀର।
ଦେଖିପାରୁଥିବେ ୟାକୁ ଇଏ କେମିତି ହେଉଛି।
କଣ ହଉଛି? ଆରେ, ତୋ ଗୋଡ ବିନ୍ଧୁଛି ଗେଲୁ?
नहीं, समझना पड़ता है ना।
हाँ।
समझाना पड़ता है थोड़ा।
हाँ, समझाना पड़ता है।
ଚାଇନା ନୁହଁ, ହିନ୍ଦୀ ହିନ୍ଦୀ।
ହିନ୍ଦୀ।
ଚାଇ।
ଏ ଜ୍ୟୋତି, ଏପଟ ଗୋଟେ ମାନେ କେବେ ଗୋଟେ ହେଇଗଲାଣି, ଦେଖିପାରୁଥିବେ।
ଏ ପାହାଚ।
ପାହାଚ ଗୋଟେ ହେଇଯାଇଛି ଏପଟେ, ଦେଖିପାରୁଥିବେ, ମନ୍ଦିରକୁ ଯିବା ପାଇଁ, ଯୋଉଟା ଆପଣ ନଈକି ବି ଯାଇପାରିବେ। ମାନେ କେତେ ବଡ଼ ଏରିଆ, ଖାଲି ପାହାଡ଼, ସବୁଆଡ଼େ ପାହାଡ଼। ତ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓଟା ହୁଏତ ଆଉ ଆଜି ଟିକେ ନା ବହୁତ ଲଙ୍ଗ ହେଇଯିବ, କିନ୍ତୁ ସିଦ୍ଧେଶ୍ୱରର ଯେଉଁ ପ୍ଲେସ୍ ରହୁଛି, ଆପଣ ପୁରା ଉପରକୁ ଯାଇକି ମୁଁ ସବୁ ପ୍ଲେସ୍ ମୁଁ ଆପଣମାନଙ୍କୁ ଦେଖେଇବି। କେତେ ବଢ଼ିଆ ସୁନ୍ଦର ନଜାରା। ଆରେ ଆସରେ ଜଲ୍ଦି। ଏ ଏତିକି ପାହାଡ଼ ଆସିଲା ବେଳକୁ ଆଉ ମୁଣ୍ଡ ଖରାପ ହେଇଯାଉଛି, ହାଲିଆ ହେଇଯାଉଛି। ଏଇଠି ରହିଲା ମନ୍ଦିର, ଦେଖିପାରୁଥିବେ। ଏଠି ଫାଇନାଲ ପୁରା ମନ୍ଦିର ଆମେ ପହଞ୍ଚିଗଲୁଣି।
ଖାଲି ଖସଡ଼ା। ଗୋଟେ ଧର ତମର।
ଯାଉ। ହଁ।
ଏଟା ଧର, ମୁଁ ସାରି।
ପୁରା ଖସଡ଼ା ହେଇଛି ଏଇଠି, ଖସଡ଼ା। ଜଣେ ସେମାନେ ପଡ଼ିଗଲେ, ଜଣେ ଖସଡ଼ା ହେଇକି ପଡ଼ିଗଲେ, ପୁରା ଗୋଡ଼ ଚାପି ଯିବେ।
ମୁଁ ଯିବି।
ମତେ ଲାଗୁଛି ଯିବ ବୋଧେ ଆଉ।
ତଳକୁ ଯିବି।
ଗେଲି ପୁରା ଛାନିଆ, ଗେଲି ପୁରା ଛାନିଆ ହେଇଯାଉଛି। ମାନେ ଆସିକି ଟାଇମ୍ ଆସିକି 12ଟା ପାଖାପାଖି ହେଲାଣି, କିନ୍ତୁ ଦେଖିପାରୁଥିବେ ଏଠି କୁହୁଡ଼ି କେମିତି ପଡ଼ୁଛି ନା, ଚାରିଆଡ଼େ ଦେଖିବେ ପୁରା କୁହୁଡ଼ି ଚାରିଆଡ଼େ। ଏଇ ଯେଉଁ ରାସ୍ତାଟା ଆଗରୁ ବନା ହେଇନଥିଲା, ପୁରା ମନ୍ଦିରକୁ ପୁରା ସାମ୍ନା ସାମ୍ନି ପୁରା ମନ୍ଦିରରେ ଯାଇକି ଉଠିବ। ଏଇ ରାସ୍ତାଟା ବନା ହେଇନଥିଲା, ଏବେ ବୋଧେ ଏଇଟା ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି।
ଏଟା ମତେ ଲାଗୁଛି ବୋଲବମ୍।
ଆଉ ଏଠି ରହୁଛି ଆମର ଯେଉଁଟା ଅନ୍ନପ୍ରସାଦ ଯେଉଁ ମିଳେ, ଏଠି ଅନ୍ନପ୍ରସାଦ ତିଆରି ଚାଲିଛି, ଏବେ ତ ବାହାରିନି, ବାହାରିବା ପାଇଁ ଆଉ ଅଧଘଣ୍ଟା ଘଣ୍ଟେ ବୋଧେ ଲାଗିବ। ଆଉ ଏଇଟା ରହୁଛି ପ୍ରଭୁ ମହାଦେବଙ୍କର ମନ୍ଦିର, ଯେଉଁଟା ମୁଖ୍ୟ ମନ୍ଦିର। ସେ ମନ୍ଦିର ଭିତରକୁ ଆମେ ଯିବା, ପୂଜା କରିବା, ଭୋଗରାଗ ଚଢ଼େଇବା, ତାପରେ ଆସିବା। ଚାଲନ୍ତୁ। ଏଇଟା ରହୁଛି ପ୍ରଭୁ ମହାଦେବଙ୍କର ମନ୍ଦିର, ଯେଉଁଟା ମନ୍ଦିର ଭିତରେ ପୂଜାପୂଜି ଚାଲିଛି। ଆସ ଭାଇ, କି ନଜାରା ଦେଖିପାରୁଥିବେ କେମିତିଆ ସବୁ ପ୍ଲେସ୍। ଏଇଟା ହେଉଛି ପ୍ରଭୁ ମହାଦେବଙ୍କର ମୁଖ୍ୟ ମନ୍ଦିର, ଯେଉଁଟା ଦେଖିପାରୁଥିବେ ମନ୍ଦିର ପୁରା ଭିତରେ ପୂଜାପୂଜି ଚାଲିଛି। ଏଇଟା ହେଉଛି ପ୍ରଭୁ ମହାଦେବଙ୍କର ମୁଖ୍ୟ ମନ୍ଦିର, ଯେଉଁଟା ଭିତରେ ପୂଜାପୂଜି ଚାଲିଛି। ଚାଲ ଭିତରକୁ ଚାଲ, ଚାଲ ଭିତରକୁ ଚାଲ। ଏଇଟା ମହାଦେବଙ୍କର ମୁଖ୍ୟ ମନ୍ଦିର, ଯେଉଁଟା ଭିତରେ ପ୍ରଭୁଙ୍କର ପୂଜାପୂଜି ଚାଲିଛି। ଆଜି ସୋମବାରରେ ଦର୍ଶନ କରିଦିଅନ୍ତୁ ସମସ୍ତେ। ମନ୍ଦିର ଭିତରେ ହର ହର ମହାଦେବ। ହେ ପ୍ରଭୁ, ଜୟ ମହାଦେବ। ପ୍ରଭୁ ଭୋଲେନାଥକୁ ଆମେ ଭିତରେ ଯିବା, ଯେଉଁ ଜଳକ୍ଷୀର ଆଣିଛେ ତାଙ୍କୁ ସମର୍ପଣ କରିବା। ଆଉ ଏଇଠି ଯେଉଁ ଭୋଗ ଦୀପ ଆଣା ହେଇଛି, ତମେ କାଟିଦିଅ। ଗଲେ ଆସିଛୁ ଆଜି ମନ୍ଦିର। ହଁ, ଏଠି କାଟିଦିଅ ବର୍ଦ୍ଧା। ହଁ ହଁ ରେ, ପ୍ରଭୁ ସେ ହନୁମାନ ବି ଅଛନ୍ତି। ହେ ପ୍ରଭୁ ଜୟ ବଜରଙ୍ଗବଲି ମହାବୀର। ମା ମୁଣ୍ଡିଆ ମାରି ଦେଉଛି ଆମର। ଆମେ ଆଜି ଆଣିଥିଲୁ କଳସୀଏ ପୁରା ପାଣି, ମାନେ ବଡ଼ କଳସରେ କଳସଟେ ପାଣି ଆଣିଥିଲୁ, ଘରୁ ଆଣିଥିଲୁ। ଘରୁ କଳସର କଳସଟେ ପାଣି ଆଣିଥିଲୁ ପ୍ରଭୁ ମହାଦେବଙ୍କ କତିରେ ଢାଳିବା ପାଇଁ। ଏଠି ଦେଖିପାରୁଥିବେ ମୁଁ ଯେଉଁ ମୁଁ ଆ ଦେହରେ କ୍ଷୀର, ଗଙ୍ଗା ଜଳ, ହଳଦୀ, ଯାହା ଯାହା ଆମର ଘରେ ସବୁ ପଡ଼େ ତାକୁ ମିକ୍ସ କରିକି ପୁରା ଅରଖ ଫୁଲଠୁ ନେଇକି ଚମ୍ପା ଫୁଲଠୁ ନେଇକି ସବୁ ମିକ୍ସ ହେଇଛି। ପ୍ରଭୁ ମହାଦେବଙ୍କ ଉପରେ ସମର୍ପଣ କରାଯିବ, ଢଳାଯିବ। ଚାଲ ନେଇକି ଚାଲ।
ହରି ଓମ୍ ନମଃ ଶିବାୟ।
ଏଇଠି ଦେଖିପାରୁଥିବେ ଆମେ ପ୍ରଭୁ ମହାଦେବଙ୍କ ପାଖକୁ ଆମେ ଯାଉଛୁ।
ହରି ଓମ୍ ନମଃ ଶିବାୟ।
ପ୍ରଭୁଙ୍କୁ
ହରି ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ। ହରି ଓମ୍ ନମଃ ଶିବାୟ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ତ୍ର୍ୟମ୍ବକं ମହାରୁଦ୍ରାୟ ନମୋ ନମଃ। ନା କଣ?
ଅବିନାଶ ବେହେରା, ନାଗସ୍ୟ ଗୋତ୍ର।
ଅବିନାଶ ନାମଧେୟସ୍ୟ ନାଗେଶ୍ୱର ଗୋତ୍ରୋତ୍ପନ୍ନः।
ଜ୍ୟୋତି।
ଜ୍ୟୋତି ନାମଧେୟସ୍ୟ।
ଅଜଶ୍ରୀ ବେହେରା।
ଅଜଶ୍ରୀ ନାମଧେୟସ୍ୟ। ଓମ୍ ସଦ୍ୟୋ ଜାतं ପ୍ରପଦ୍ୟାମି ସଦ୍ୟୋ ଜାତ ବୈ ନମଃ। ଓಂ ନମୋ ଭବେ ଭବେନାଦି ଭବେ ଭବସ୍ୱାମं ଭବଦ୍ଭବାୟ ନମଃ। ବାମଦେବାୟ ନମଃ। ଜ୍ୟେଷ୍ଠାୟ ନମଃ। ଶ୍ରେଷ୍ଠାୟ ନମଃ। ରୁଦ୍ରାୟ ନମଃ। କାଳାୟ ନମଃ। କଳବିକରଣାୟ ନମଃ। ବଳବିକରଣାୟ ନମୋ। ବଳାୟ ନମଃ। ବଳପ୍ରମଥାୟ ନମଃ। ସର୍ବଭୂତଦମନାୟ ମନୋନ୍ମନାୟ ନମୋ ନମଃ। ଓಂ ସ୍ଥିରାୟ ନମଃ। କାଳାୟ ନମଃ। ମହାକାଳାୟ ନମଃ। ଗୁରାରତ୍ରୟ ନମଃ। ଭଗବତୟ ନମଃ। ପ୍ରମଥଧୀପାୟ ନମଃ। ମୃତ୍ୟୁଞ୍ଜୟାୟ ନମଃ। ମହାମୃତ୍ୟୁଞ୍ଜୟାୟ ନମଃ। ସୁଖନାତନବେ ନମଃ। ଜଗଦ୍ବ୍ୟାପିନେ ନମଃ। ଜଗଦ୍ଭୂରବେ ନମଃ।
ନମ କରିଦିଅ।
ବ୍ୟୋମକେଶାୟ ନମଃ। ମହାସେନାୟ ନମଃ। ରୁଦ୍ରାୟ ନମଃ। ରୁଦ୍ରପତये ନମଃ। ହରିଣାୟ ନମଃ। ଦିନସାଧକାୟ ନମୋ ନମଃ। ଓಂ ଈକ୍ଷଣं ପୋକ୍ଷଣं च स्थाननं ଚାପଗୁଣ୍ଠनं ଧୀର୍ମୁଦ୍ରା ମହାମୁଦ୍ରାं ମୂର୍ତ୍ତି କୃତ୍ୱା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଶିବାୟ, ଓମ୍ ନମଃ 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 ଶିବାୟ। Hari Om Namah Shivaya, Hari Om Namah Shivaya, Hari Om Namah Shivaya, Hari Om Namah Shivaya, Hari Om Namah Shivaya.
ଆମର ପୂଜାପୂଜି ପୁରା ସମ୍ପୂର୍ଣ୍ଣ ହେଇଗଲା ପ୍ରଭୁଙ୍କ ପାଖରେ। ଏଇଟା ପୁଣି ସେ ମନ୍ଦିରର ଚାରିପାଖ ବେଢ଼ା, ଏଇଟା ଚାରିପାଖ ପରିକ୍ରମା। ହେ ମା ଲୋ ମା, ମା ଲକ୍ଷ୍ମୀ ମା, କୋଟି କୋଟି ପ୍ରଣାମ। ମନ୍ଦିର, ହଁ, ଏଇଟା ରହୁଛି ମୁଖ୍ୟ ମନ୍ଦିର ମହାଦେବଙ୍କର। ଆଉ ଏଇଟା ହେଉଛି ଯଜ୍ଞ ଫଜ୍ଞ ହେଇଥାଏ, ଯେଉଁଟା ବିବାହ ମଣ୍ଡପ। ଏଇଟା ବିବାହ ବି ହେଇପାରିବ ଏଇଠି। ମାନେ ଏଇଟା ଯଜ୍ଞ ମଣ୍ଡପ ଆଉ ବିବାହ ମଣ୍ଡପ ଏଇଠି ଲେଖା ହେଇଛି, ଦେଖିପାରୁଥିବେ ବିବାହ ମଣ୍ଡପ। ଆପଣ ଯିଏ ବି ଚାହୁଁଛନ୍ତି ଯଦି ଏଠି ଆସି ମହାଦେବଙ୍କ ପାଖରେ ବିବାହ କରିବା ପାଇଁ, ତାହେଲେ ବିବାହ ବି କରିପାରିବେ। ଏଠି ବିବାହ ମଣ୍ଡପ ରହୁଛି। ତ ଏଇଟା ଦେଖିପାରୁଥିବେ ସବୁ ପାହାଡ଼, ଏଇଟା ସବୁ ବଡ଼ ବଡ଼ ପଥର ଗୁରା, ପାହାଡ଼ ଗୁରାକ। ଆଉ ଏଠି ପ୍ରଭୁ ମହାଦେବଙ୍କର ବି ଗୋଟେ ବହୁତ ଛୋଟ ଶିବଲିଙ୍ଗ ଆଉ ସର୍ପ ବି ଅଛନ୍ତି, ପୂଜା ହେଇଥାଏ। ମା କାଳୀଙ୍କର ବି ହେଇଛି। ଏଇଟା ବହୁତ ବଡ଼ ପାହାଡ଼, ମାନେ ପୁରା ପାହାଡ଼ ଉପରେ ଏଇ ମନ୍ଦିରଟା ହେଇଛି। ଏ ତ ପୁରା ଖୁସି ହେଇଯାଉଛି। ହଁ।
ପାହାଡ଼କୁ କଟା ହେଇକି ମନ୍ଦିର ବନା।
ପାହାଡ଼କୁ କଟା ହେଇକି ନାଇଁ କି? ସିଦ୍ଧେଶ୍ୱର ମନ୍ଦିର ତ ଆପଣମାନେ ଆସିଥିବେ ଆଗରୁ, ମୁଁ ଜାଣିଛି। ଯେଉଁମାନେ ଆସିନାହାନ୍ତି, ବହୁତ ଦୂର ଦୂରରେ ଘର, ଯେଉଁମାନେ ମନ୍ଦିରକୁ କେବେ ଦେଖିନାହାନ୍ତି ସିଦ୍ଧେଶ୍ୱର ମନ୍ଦିର ଅଛି ବୋଲି ଏଠି, ଆଉ ଯେଉଁମାନେ ଦର୍ଶନ ପାଇନାହାନ୍ତି ସେମାନଙ୍କ ପାଇଁ ଭିଡ଼ିଓଟା ମୋର। ଦେଖିପାରୁଥିବେ ଏଠି କେତେ ବଡ଼ ଗୋଟେ, ମାନେ ଇଏ ଗୋଟେ ଓସ୍ତ ଗଛ ନା କ'ଣ ଗୋଟେ କହି ହେଉନାହିଁ। ଏସବୁ ପାହାଡ଼ ଉପରେ ପୁରା ମାନେ ରହୁଛି। ଆଉ ସେଟା ରହୁଛି ଯେଉଁ ସେଠି ଭୋଗ ମାନେ ପ୍ରସାଦ ତିଆରି ହେଇଥାଏ, ଏବେ ତିଆରି ଚାଲିଛି। ଆଉ ମନ୍ଦିର ଉପରକୁ ବି ଯିବା ପାଇଁ ବାଟ ଅଛି, ମନ୍ଦିର ଉପରକୁ ଯିବା ପାଇଁ ବି ବାଟ ଅଛି। ଚାଲନ୍ତୁ ମନ୍ଦିର ଉପରକୁ ବି ଯିବା। ଆମେ ପୁରା ମନ୍ଦିର ଉପରକୁ ଆସିଲା ପରେ କେତେ ବଢ଼ିଆ ଭ୍ୟୁ ରହୁଛି ଦେଖନ୍ତୁ, କେତେ ବଢ଼ିଆ, କେତେ ସୁନ୍ଦର ଭ୍ୟୁ ପୁରା। ମାନେ ଆଜି ଟାଇମ୍ ଆସିକି ଦେଖିପାରୁଥିବେ ପୁରା ଦିନ 12ଟା ହେଇଗଲାଣି, ଫିର୍ ବି ମାନେ କୁହୁଡ଼ି ଫୁହୁଡ଼ି ପଡ଼ିଛି। ସେପଟ ରହୁଛି ସେଇଟା ମୁଣ୍ଡୁଳି, ହଁ, ସେଇଟା ହେଉଛି ମୁଣ୍ଡୁଳି ବ୍ରିଜ୍। ଏଇଟା ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି। ଏଇଟା ଯେଉଁଟା ମୁଣ୍ଡୁଳି ବ୍ରିଜ୍ ରହୁଛି। କେମିତିଆ ମୌସମ, ଆଉ ଏଠି କେତେ ସାରା ଲୋକ ବି ରହିଛନ୍ତି। ସେଇଟା ମନ୍ଦିର ଉପରକୁ ଯିବା ପାଇଁ ବାଟ ଥିଲା, ସେଇଟା ତ ବନ୍ଦ କରିଦେଇଛନ୍ତି। ତ ଆସ ସେଇଠି ଟିକେ ନାଗୁଥିବେ ଗେଲେ ହାତ ଧରିଥିବ। ଆସୁନା, ପାଖାପାଖି ଆସ। ଏଠି କେମିତିଆ ଭ୍ୟୁ ରହୁଛି। ପବନଟା ହେଉଛି ବଢ଼ିଆ, ମାନେ ଏଇଟା କେତେ ଉଞ୍ଚା। ହଁ, କୁହୁଡ଼ି ପାଇଛି ଏଇଟା, ଖାଲି କୁହୁଡ଼ି ଜାଗା। କୁହୁଡ଼ି ଏମିତି ହୁଏ ନାହିଁ। ଆଜି କ'ଣ କେଜାଣି, ଆଜି ଡିସେମ୍ବର ହେଇକି ବର୍ଷା ହେବାର ଥିଲା, ସେଥିପାଇଁ ବୋଧେ ମେଘୁଆ ପାଗଟା ଦେଇଛି। ଆଉ ଦେଖିପାରୁଥିବ କେତେ ଉଚ୍ଚା ଜାଗା। ଯିବା ତ, ଚାଲନ୍ତୁ ତଳକୁ ଯିବା ମନ୍ଦିର। ଭାରି ଡେଞ୍ଜର ଜାଗା ବା, କେତେ ଉଚ୍ଚା ହେଲାଣି ଦେଖୁନ, କେତେ ଉଚ୍ଚା। ଦେଖିକି ବ୍ଲୁ ଡଗ୍ସ ହେଇଛି, ବ୍ଲୁ ଡଗ୍ସ ହେଇଛି। ବଣୁଆ ମୁହାଁ। ଏଇ ଯେଉଁ ରାସ୍ତାଟା ରହୁଛି ମୋ ପଛପଟେ, ଏଇ ଯେଉଁ ରାସ୍ତାଟା, ଏ ରାସ୍ତାର ଉପରେ ଆହୁରି ଗୋଟେ ମନ୍ଦିର ଅଛି। ତ ବର୍ତ୍ତମାନ କ'ଣ ଗୋଟେ ମାନେ ଏଇ ମନ୍ଦିର ଉପରକୁ ଯାଇକି ବେଶୀ ଲଭର୍ସ ଫଭର୍ସ ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ଲଭର୍ସ ମାନେ ବେଶୀ ଯାଇକି ଲଫଡ଼ା କରନ୍ତି ଉପରେ। ମୋତେ ଲାଗୁଛି ସେଥିପାଇଁ ବୋଧେ ବନ୍ଦ କରିଦେଇଛନ୍ତି, ନାଇଁ? ଆଉ ମନ୍ଦିର ସ୍ଥାନକୁ ଆସିକି ଯଦି ତୁମେ ଏମିତି ଲଫଡ଼ା କରିବ, ମାନେ ଭାରି ପାପ କଥା ନା ଏଇଟା କହିବାକୁ ଗଲେ। ତ ସେଥିପାଇଁ ବୋଧେ ମନ୍ଦିର ଉପରକୁ ଯିବା ପାଇଁ ଗେଟ୍ ମାନେ ପୁରା ତାଲା ପକା ହେଇଛି, କେହି ଯାଇପାରିବେନି। ତ ଆଗରୁ ମୁଁ ଆସିଥିଲି, ଖୋଲା ଥିଲା, ଯାଉ ଫିର୍ ବି ମାନେ ପୁଞ୍ଜା ପୁଞ୍ଜା ପୁରା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ଖାଲି ଲଭର୍ସ ମାନେ ଉପରେ ଭିଡ଼ ହୁଅନ୍ତି, ଲଫଡ଼ା କରନ୍ତି। ତ ସେଥିପାଇଁ ବୋଧେ ବନ୍ଦ କରାଯାଇଛି, ନାଇଁ କି? ଆମେ ବହୁତ ଶାନ୍ତି ରୂପରେ ଆଜି।
ହନୁମାନ ଅଛନ୍ତି।
ହଁ, ଏଇଟା ଗଣେଶଙ୍କର ନା? ପ୍ରଭୁ ଶ୍ରୀ ଗଣେଶ ପ୍ରଭୁଙ୍କର। ଜୟ ଗଣପତି ବାପ୍ପା ମୋରୟା।
ମାନେ ଶିବ ମନ୍ଦିରରେ 33 କୋଟି ଦେବତା।
ହଁ, ପ୍ରଭୁ ମହାଦେବଙ୍କ ମନ୍ଦିରରେ 33 କୋଟି ଦେବତା ବିରାଜମାନ ରୁହନ୍ତି।
ଏଠି କେତେ ଦେବତା ଅଛନ୍ତି?
ହଁ।
ଆରାମ ଆରାମ ସେ।
ଦେଖିପାରୁଥିବେ, ଏଇଟା ହେଉଛି ମୁଖ୍ୟ ମନ୍ଦିର ଏଇଟା।
ମହାଦୀପ ଏ ଆ ଉପରକୁ ଉଠେ ନା?
ହୁଁ? ମହାଦୀପ, ହଁ, ନା ନା, ସେଇଟା ମୁଖ୍ୟ ମନ୍ଦିର ଯୋଉଟା, ତା ଉପରକୁ ଉଠିବ ନା।
ସେଠି।
ହଁ, ସିଦ୍ଧେଶ୍ୱରରେ ଆସେ କେବେ, ମାନେ ଜାଗର ଟାଇମ୍ରେ କେବେ ଆସିନ ନାଇଁ କି? ସେ ଜାଗରରେ କେବେ ଆସିନ। ଆଉ ଏଇଟା ରହୁଛି ପ୍ରସାଦ ତିଆରି ସେପଟେ ଯାଇକି ଟୋକେଇଟା, ହଁ, ଟୋକେଇଟା ଆଣିଥା, ନହେଲେ ନାହିଁ ମଉସା ଗେଲିକି ବାନ୍ଧିଦବ।
ସେ କହିବ ଗେଲି।
ତାଙ୍କ ଟୋକେ ନଦେଲେ ମଉସା ଗେଲିକି ରଖିଦବ ବାନ୍ଧିକି।
କହିବ ତମ ଝିଅ ଥାଉ।
ଗେଲି ନାମ ନବୁ, ଗେଲିକି ବାନ୍ଧିଦେବେ।
ମୁଁ ସେମିତିରେ ଦେଇଦେବି, ନେଇଯାଅ କହିବି।
ଭାରି ହଇରାଣ କରୁଛି ଘରେ। ଏତିକି ଖାଇବ କିନ୍ତୁ 10 ଥର ଖାଇବି ଖାଇବି ହବ। ଠିକ୍ ଟାଇମ୍ରେ ଶୋଇବନି, ଟାଇମ୍ରେ ଶୋଇବନି, 12ଟା 1 ରାତିରେ ଶୋଇବ ମୋବାଇଲ ଦେଖି ଦେଖି। ଆମ ଆଖି ଟିକେ ଲାଗିଗଲା ପରେ ସେ ତା ଗେମ୍ ଚଲେଇବ ନାଇଁ। ଆଜି ଆସିଲୁ ଗେଲି, କେମିତି ଲାଗିଲା? ଭଲ ଲାଗିଲା?
ଭିଡ଼ିଓଟା ଆଜି ଟିକେ ମାନେ ଲଙ୍ଗ ହଉଛି, କିନ୍ତୁ ଏଣ୍ଟରଟେନମେଣ୍ଟ ଫୁଲ୍।
ବହୁତ ଭଲ ଲାଗିଲା।
କେମିତି ଭିଉ ଦେଖିବ।
ଭଲ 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 ଆସ।
କୁହୁଡ଼ି ଜାଗା ପୁରା ନା, ମାନେ ଯେମିତି ଲାଗୁଛି ଏଠି ସକାଳ ଏବେ ହେଲା କି 12ଟା 1 ହେଲାଣି କିନ୍ତୁ।
ଆରେ ଲାଗୁଛି ଯେମିତି ସକାଳ 6ଟା ହେଇଛି, 5:30, 6ଟା।
ସକାଳ ଏବେ।
ମାନେ ଏମିତିଆ ପାଗ ଦେଖିପାରୁଥିବେ, ଏମିତିଆ ପାଗ, ଏଇଟା ପୁରା ପାହାଡ଼ ଉପରଟା ପୁରା। ଏଇଟା କେମିତିଆ ପାଗ ଯେମିତି ଦେଖିଲେ ଲାଗୁଛି ଯେମିତି ସକାଳ 6ଟା ହେଇଛି, ସକାଳ 6ଟା ଯେମିତି ହେଇଛି ସେଇଭଳିଆ ଲାଗୁଛି।
ଏଡ଼େ ଏଡ଼େ କ'ଣ ଏଠି ଫଳ ହେଇଛି। ଫଳ ପଇଲା, ଗୋଟେ ମୁଣ୍ଡ ଠୁକିନା ବାଜିକି ପଡ଼ିଛି।
ଏଟା ବାଦାମ, ଏଇଟା ବାଦାମ ଗଛଟା ବା। ବାଦାମୀ ବାଦାମୀ। ତ ଗେଲି ମା, ଆଜି ଆସିଲୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆମ ଗେଲି ହେଉଛି ମହାଦେବଙ୍କର ଭକ୍ତ। ଖାଲି ମହାଦେବ ଘରେ ପୂଜା ହେଲା ମାନେ ମହାଦେବ ମହାଦେବ ହୁଏ, ଆଉ ଜୟ ଶିବ ଶମ୍ଭୁ ଆଉ ଜୟ ଶ୍ରୀ ଜଗନ୍ନାଥ, ଏମିତି ସବୁ ଆମ ଗେଲି ଘରେ କହିଥାଏ। ଆଜ୍ଞା, ପୂଜାପୂଜି ସମ୍ପୂର୍ଣ୍ଣ ଭାବରେ ଆମର ସରିଯାଇଛି। ବହୁତ ଶାନ୍ତି ଲାଗିଲା, ବହୁତ ପବିତ୍ର ସ୍ଥାନ। ହଁ, ମୋ ସାଙ୍ଗର ଟୋକେଟା ବି ଦେଇଦିଅ, ଦେଇଦେଲୁ। ପୂଜା କଲୁ, ମନ୍ଦିର ବେଢ଼ା ବୁଲିଲୁ ଯାଇକି। ସେପଟ ବଢ଼ିଆ ଭିଉ ଥିଲା, ବଢ଼ିଆ ଲୋକେସନ୍ ଥିଲା ନା ଯଦି? ବହୁତ ଶାନ୍ତି ଲାଗିଲା, ବହୁତ ପବିତ୍ର ଜାଗା। ଯଦି କେମିତି ଲାଗିଲା?
ରହିଥାନ୍ତା ଯେ।
ହଁ?
ଆଉ ଟିକେ ରହିଥାନ୍ତା ଯେ, ଛୁଆକୁ ନେଇଛ କହିକି ଟିକେ ଡର ଲାଗିଲା ଆଉ ଭାରି ଡେଞ୍ଜର ଜାଗା ନା।
ହଁ, ନାଇଁ, ପାହାଡ଼, ନଣ୍ଡା ପାହାଡ଼।
ପୁରା।
ମାନେ ଆଖପାଖରେ ବାଡ଼ ଫାଡ଼ କିଛି ନାହିଁ, ପୁରା ଖୋଲା। ଯଦି ପଡ଼ିଲ ମାନେ ଯାଇକି ପୁରା 100-150 ଫୁଟ ତଳେ, ପୁରା ଖୋଲା, ପୁରା ଫୋଟୋ ହେଇକି ଘରକୁ ଯିବ। ଆଉ ଶରୀର ଆସିବନି, ଟୋଟାଲ ଫୋଟୋ ଫୋଟୋ ହେଇକି ଘରକୁ ଯିବ।
ଫଟୋ ହେଇକି ଘରେ ଯାଇକି ଟଙ୍ଗା ହବ।
ଯାହା ଭଲ ଲାଗିଲା, ବହୁତ ଶାନ୍ତି ଜାଗା, ବହୁତ ପବିତ୍ର ଜାଗା। ଯଦି କେମିତି ଲାଗିଲା ଆସିକି ଏଠି କହିଦେ।
ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଯୋଉ ଭଳିଆ ଜାଗା, ଇଚ୍ଛା ହେଉଛି ଆହୁରି ଘଣ୍ଟେ ଦେଢ଼ ଘଣ୍ଟେ ରହିଯିବା ପାଇଁ। କିନ୍ତୁ ମଣ୍ଡପରେ ବସିଥିଲେ ହେଇଥାନ୍ତା, କିନ୍ତୁ ଆମର ବି ଆଉ ଗୋଟେ ଜାଗାକୁ ଯିବାର ଅଛି, ପଳେଇବା ଆଉ।
ଘରୁ ବି ପଳେଇବା। ଥଣ୍ଡା ପାଗ ବି ପଡ଼ୁଛି ଯୋଉ ଭଳିଆ, ବେଶୀ ସମୟ ରହିହେବନି ବାହାରେ।
ଆଜି ବି କ'ଣ ବାତ୍ୟା ହେବାର ଥିଲା କ'ଣ କହୁଥିଲେ।
ହଁ, ଆଜି ତ ବାତ୍ୟା ହେବାର ଥିଲା ଡିସେମ୍ବର 1ରେ। କ'ଣ ଧୀରେ ଧୀରେ ବାତ୍ୟା ପବନ ବି ଷ୍ଟାର୍ଟ ହେବ ବୋଲି ଆମେ ଶୁଣୁଥିଲୁ, କିନ୍ତୁ ପାଗଟା ବି ସେଇ ସକାଶେ ଦେଇଛି ବା ସେମିତିଆ ଦେଖିପାରୁଥିବେ।
ସେଇଥିପାଇଁ ଏମିତିଆ ପାଗ ଦେଇଛି।
ଦେଖିବା, ଆସ ଇଆଡ଼େ ଆସ।
ନନ୍ଦୀ।
ହଁ, ଦେଖିପାରୁଥିବେ ନନ୍ଦୀ ମହାରାଜାଙ୍କର କେତେ ବଡ଼ ମାନେ ଗୋଟେ ରହୁଛି, କେତେ ବଡ଼ ନନ୍ଦୀ ମହାରାଜାଙ୍କର ମୂର୍ତ୍ତି ରହୁଛି। ଯାହା ହଉ, ସେ ଦେଶରେ ମାନେ ମୁଁ ଆସିଥିଲି ଆଗରୁ, ଇଏ ଆସିନଥିଲା, ମୁଁ ଆସିଥିଲି ଆଗରୁ। ବହୁତ ବଢ଼ିଆ ଜାଗା, ଭାରି ଶାନ୍ତି ଶୃଙ୍ଖଳା ଜାଗା ଆଉ ବହୁତ ପବିତ୍ର ଜାଗା। ଯାହା ହଉ, ଆମର ଇଚ୍ଛା ଥିଲା ଆଉ ବାବାଙ୍କର ହିଁ ଡୋରି, ବାବାଙ୍କର ହିଁ ଆଶୀର୍ବାଦ ଦ୍ୱାରା ଆମେ ଆସିଲୁ। ବାବାଙ୍କର ଦର୍ଶନ ଆଜି ସୋମବାରରେ ହିଁ ଆମେ ଦର୍ଶନ ପାଇକି ଗଲୁ। ଆଉ କ'ଣ କହିବ?
ଖୁସି ଲାଗୁଛି ସେତିକି।
ଶାନ୍ତି ଲାଗୁଛି। ଆଉ ପୂଜା ପୂଜି ବି କଲୁ, ଶାନ୍ତି ବି ଲାଗିଲୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରି ଭିଡ଼ିଓ ସେୟାର ନିଶ୍ଚୟ କରିବେ। ଦେଖା ହେବା ଗୋଟେ ନୂଆ ଦମଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଟିକେ ସିଦ୍ଧେଶ୍ୱରରୁ ଫେରିଲା ବେଳେ ଟିକେ ଜଳଖିଆ ଖିଆ ଖିଆ ଚାଲିଛି। ଆଉ ଆସିଲା ବେଳକୁ ପ୍ରାୟ 12:30 ହେଇଗଲା, ସବୁ ଜଳଖିଆ ଫଳଖିଆ ସରିଗଲା। ଉପମା ଆଉ ସିଙ୍ଗଡ଼ା ଇଏ ଥିଲା, ବଳିଥିଲା ଅଳ୍ପ ଅଳ୍ପ, ସେ ଦୋକାନରେ ଆମେ ଖାଉଛୁ। ଆଉ ଗେଲି ମା, ଖା।
ମାନେ ମାନେ ବ୍ରହ୍ମପୁରରେ ଯେମିତି ପୁରୀ ଉପମା ମିଳେ, ଆଜି ମୁଁ ଏଠି କଟକ ଭିତରେ ଖାଉଛି ପୁରୀ, ପୁରୀ ଆଉ ଯୋଉ ପୁରୀ କହୁଛି, ଉପମା ତରକାରୀ।
ରେଡ଼ି ତ? ଉପମା ତରକାରୀ, ହଁ, ସତ କଥା। ମୁଁ ବି ବ୍ରହ୍ମପୁର ଏରିଆରେ ତାଙ୍କ ଗାଁକୁ ଯାଇଥିଲି ଯେତେବେଳେ, ଏମିତି ଉପମା, ଏମିତିଆ ଘୁଗୁନି ତରକାରୀ ମିଳେ।
ହଉ, ଖାଅ।